କବିତାର ଶୀର୍ଷକ ଆମେ କ'ଣ ସତରେ ସଫଳ ହୋଇଛେ? କୁହ ତ କୁହ ମୋତେ, ଆମେ କ'ଣ ସତରେ ସଫଳ ହୋଇଛେ? କୁହ ତ କୁହ ମୋତେ, ଆମେ କ'ଣ ସତରେ ସଫଳ ହୋଇଛେ? ମାନୁଛି, ମୁଁ ମାନୁଛି, ଆମେ ବିଜ୍ଞାନ ଯୁଗରେ ଜ୍ଞାନୀ ହୋଇଛେ, ଚନ୍ଦ୍ରରେ ପାଦ ଦେଇ ସୂର୍ଯ୍ୟ ଯାତ୍ରା କରୁଛେ। ମୁଁ ମାନୁଛି, ଆମେ ବିଜ୍ଞାନୀ ଯୁଗରେ ଜ୍ଞାନୀ ହୋଇଛେ, ଚନ୍ଦ୍ରରେ ପାଦ ଦେଇ ସୂର୍ଯ୍ୟ ଯାତ୍ରା କରୁଛେ, ସମୁଦ୍ରର ଗଭୀରତା ମାପିବାକୁ ଯାଉଛେ। କିନ୍ତୁ କ'ଣ ଆମେ ସତରେ ସଫଳ ହୋଇଛେ? କୁହ ତ କୁହ ମୋତେ, ଆମେ କ'ଣ ସତରେ ସଫଳ ହୋଇଛେ? ଆଜି ବି ତ ଆମ ଦେଶରେ, ଆମ ରାଜ୍ୟରେ ଏମିତି ଅନେକ ଗ୍ରାମ ଅଛି। ଆଜି ବି ତ ଆମ ଦେଶରେ, ଆମ ରାଜ୍ୟରେ ଏମିତି ଅନେକ ଗ୍ରାମ ଅଛି, ଯେଉଁଠି ରାତିରେ ଆଲୋକ ନାହିଁ, ଦିନରେ ଯୋଗାଯୋଗର ମାଧ୍ୟମ ନାହିଁ, ଗମନାଗମନର ସୁବିଧା ନାହିଁ କି ରୋଗୀ ଚିକିତ୍ସାର କିଛି ବ୍ୟବସ୍ଥା ନାହିଁ। ତଥାପି କ'ଣ ଆମେ କହିବା ଆମେ ସଫଳ ହୋଇଛେ? କୁହ ତ କୁହ ମୋତେ, କି ଯାଏ କି ଆସେ? କୁହ ତ କୁହ ମୋତେ, କି ଯାଏ କି ଆସେ? ବଡ଼ ବଡ଼ୁଆଙ୍କ, ଗବେଷକ ଓ ବିଜ୍ଞାନୀମାନଙ୍କ, ତାଙ୍କ ମୁଣ୍ଡ ଉପରର ସୂର୍ଯ୍ୟ ତାଙ୍କୁ ଦିଶେ, କିନ୍ତୁ ଏଠି ମୁଁ ଗରିବ ମରିକି ମାଟିରେ ମିଶେ। ତାଙ୍କ ମୁଣ୍ଡ ଉପରର ସୂର୍ଯ୍ୟଚନ୍ଦ୍ର ତାଙ୍କୁ ଦିଶେ, କିନ୍ତୁ ଗରିବ ଏଠି ମରିକି ମାଟିରେ ମିଶେ। ଠିକ୍ କହିଥିଲେ ସେଦିନ କବି, ଠିକ୍ କହିଥିଲେ କବି ଗୋଦାବରୀଶ, ତୁମେ ତ ଉଡ଼ ହାୱା ଜାନେ, ମଳୟ ପରି ଗଗନେ ଉଡ଼ି, ତୁମେ କି କେବେ ପାରିବ ବୁଝି ରୋଗ ବନ୍ୟା ମରୁଡ଼ି ବଢ଼ି? ଏବେ କୁହ ତ କୁହ ମୋତେ, ଆମେ କ'ଣ ସତରେ ସଫଳ ହୋଇଛେ? ଆମେ କ'ଣ ସତରେ ସଫଳ ହୋଇଛେ? ଆମେ କ'ଣ ସତରେ ସଫଳ ହୋଇଛେ?